ଅଖିଳ ଭାରତୀୟ ଗୋଂଡ଼ୱାନା ଗଣ୍ଡ ମହାସଭାର ସାଧାରଣ ସଭା ଅନୁଷ୍ଠିତ। ଓଡ଼ିଶା ପ୍ରଦେଶର ଗଣ୍ଡ ସମାଜର ସାଧାରଣ ପରିଷଦ ସଭା ଆଜି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଗୋଂଡ଼ୱାନା ଗଣ୍ଡ ମହାସଭାର ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ଏହି ବୈଠକରେ ଗଣ୍ଡ ସମାଜର କର୍ମକର୍ତ୍ତାମାନଙ୍କର କାର୍ଯ୍ୟକାଳ ଶେଷ ହୋଇଥିବାରୁ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ପାଇଁ ଓ ଓଡ଼ିଶା ପ୍ରଦେଶରେ ଗଣ୍ଡ ସମାଜର ସାମଗ୍ରିକ ବିକାଶ ପାଇଁ ଆଲୋଚନା କରି ନିର୍ଯାସ ବାହାର କରିବାକୁ ଏହି ବୈଠକ ବୋଲି ଗଣ୍ଡ ମହାସଭା ତରଫରୁ କୁହାଯାଇଛି। ବିଶେଷ କରି 2009 ମସିହାରେ ଅନ୍ତର୍ଜାତୀୟ ଗଣ୍ଡ ମହାସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଧାରରେ ଝାରସୁଗୁଡ଼ା ଜିଲ୍ଲାରେ ଗଣ୍ଡ ସମାଜର ପ୍ରଥମ ଶହୀଦ ସଂଗ୍ରାମୀ କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତି ଶୀଘ୍ର ଉନ୍ମୋଚନ ହେବାକୁ ଯାଉଥିବାରୁ ସମାଜର ଆଗାମୀ ପିଢ଼ିକୁ ଦେଶର ମୁଖ୍ୟ ବିକାଶର ସ୍ରୋତରେ କିପରି ସାମିଲ କରାଯିବ ବିଷୟରେ, ଦେଶର ସ୍ୱାଧୀନତା ଆନ୍ଦୋଳନ ସମୟରେ 17ଟି ଗଡ଼ଜାତର ଗଣ୍ଡ ସମାଜର ଦେଶ ପାଇଁ ଆନ୍ଦୋଳନର ଇତିହାସ ଖୋଜି ସ୍ଥାନ ଦେବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଆଗକୁ ପଦକ୍ଷେପ ନେବା ପାଇଁ ସାଧାରଣ ସଭା ହୋଇଛି ବୋଲି କହିଛନ୍ତି ଗଣ୍ଡ ସମାଜର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ। ନୂତନ କମିଟି ଗଠନ ପାଇଁ ନିଷ୍ପତ୍ତି ନେବା, ଗଣ୍ଡ ସମାଜର ଲୋକମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ବିକାଶ ପାଇଁ କି କି କାମ କରାଯିବ ସେଥିପାଇଁ ନିର୍ଯାସ ବ୍ୟବହାର ବାହାର କରିବା ପୂର୍ବରୁ ଗଣ୍ଡ ମହାସଭାର ଆନ୍ତର୍ଜାତୀୟ ସଭା ହୋଇଥିଲା, ସେ ବିଷୟରେ ଆଲୋଚନା କରି ଆଗାମୀ ସଭା ପାଇଁ ପ୍ରସ୍ତୁତି କରିବା, ସମାଜକୁ ଆଗକୁ ନେବା ପାଇଁ ଆଉ କି ପଦକ୍ଷେପ ନେବାକୁ ପଡ଼ିବ ସେ ବିଷୟରେ ଆଲୋଚନା କରିବାକୁ ଆମେ ସମସ୍ତେ ଏକାଠି ହୋଇଛୁ ବୋଲି କହିଛନ୍ତି ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ମାଝୀ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, ଆଜି ଆମର ଯେଉଁ ଗଣ୍ଡ ସମାଜର ଯେଉଁ ଅଧିବେଶନ ଚାଲିଛି, ତାରି କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଅଖିଳ ଭାରତୀୟ ଗୋଂଡ଼ୱାନା ଗଣ୍ଡ ମହାସଭାର ସାଧାରଣ ବୈଠକ ଆଜି ଆୟୋଜନ ହେଇଛି। 20ଟା ଜିଲ୍ଲାର କର୍ମକର୍ତ୍ତା ଏଠି ଯୋଗଦାନ କରିଛନ୍ତି। ଏଥିରେ ଆମର ଯେଉଁ ସଂଗଠନକୁ ତା'ର 3 ବର୍ଷ ପୂରଣ ହେଇସାରିଛି, ନୂତନ ସଂଗଠନ କେମିତି କମିଟି ଗଠନ କରାହେବ, ତା ସହିତ ବିଗତ ଦିନରେ ଯେଉଁ ମହାସଭା ହେଇଛି, ଆମର ଆନ୍ତର୍ଜାତିକ ମହାସଭା ହେଇଛି ଝାରସୁଗୁଡ଼ାଠାରେ, ତା'ର କିଭଳି ଭାବରେ ହେଇଥିଲା ସେ ଉପରେ ବି ଆଲୋଚନା ହେଉଛି ଏବଂ ଆଗାମୀ ଦିନରେ ସମାଜକୁ ନେବା ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ସେ ଉପରେ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାହେଉଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ନିର୍ଯାସ ବାହାରିବ ଏବଂ ଆଗାମୀ ଦିନରେ ଅଖିଳ ଭାରତୀୟ ଗୋଂଡ଼ୱାନା ଗଣ୍ଡ ମହାସଭାର ଯାହା ଯାହା କାର୍ଯ୍ୟକ୍ରମ କରିବାର ଅଛି ନିଶ୍ଚିତ ଭାବରେ ଭଲ ହୋଇପାରିବ।
ଗଣ୍ଡ ସମାଜର ଉନ୍ନତି ପାଇଁ କ'ଣ କାର୍ଯ୍ୟକ୍ରମ?
ସମାଜର ଉନ୍ନତି ପାଇଁ ବିଶେଷ କରି ଶିକ୍ଷା ଉପରେ ଗୁରୁତ୍ୱ ଦିଆହେଉଛି। ମହିଳା ଶିକ୍ଷାକୁ କେମିତି ଗୁରୁତ୍ୱ ଦେବା ସହିତ ସମାଜର କୁସଂସ୍କାର ରହିଛି ତାକୁ କେମିତି ଦୂର କରାହେବ, ନୂତନ ନୂତନ କ'ଣ କ'ଣ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ଏହି ସଂଗଠନ ମାଧ୍ୟମରେ ନିଆହେବ।
ଧନ୍ୟବାଦ। ଆପଣ ଫାଷ୍ଟ ପରିଚୟଟା ଦିଅନ୍ତୁ।
ମହେନ୍ଦ୍ର ନାୟକ, ମୁଁ ସଭାପତି ଅଛି ଅଖିଳ ଭାରତୀୟ ଗୋଂଡ଼ୱାନା ଗଣ୍ଡ ମହାସଭା, ଓଡ଼ିଶା ପ୍ରଦେଶ।
ଆଜିର ଏଇ ଯେ ଆପଣଙ୍କର ଏଇ ଯେଉଁ ବୈଠକ,
ଆଜି ଆମର ଗୋଟେ ରାଜ୍ୟସ୍ତରୀୟ ସାଧାରଣ ବୈଠକ ଅଛି। ଏହି ସାଧାରଣ ବୈଠକରେ ବିଭିନ୍ନ ଯେଉଁ ଆଗକୁ ଆମର ସଂଗଠନ ଯିବା କଥା, ସମାଜର ଆମର ଯେଉଁ ସାମାଜିକ ପ୍ରଥା, ଆମର ଆର୍ଥିକ ଉନ୍ନତି ଏବଂ ଶିକ୍ଷା ଆଦିର ଉନ୍ନତି ପାଇଁ କେମିତି ତାକୁ ଆମ ଆଗାମୀ ପିଢ଼ିକୁ ଦେଶର ମୁଖ୍ୟ ବିକାଶ ସ୍ରୋତରେ ସାମିଲ କରିବୁ, ତା ଉପରେ ବିଶେଷ ଭାବରେ ଆଲୋଚନା ଅଛି। ଏହା ସହିତ ଆମର ବିଗତ ଦିନରେ ଯେଉଁ ଆଚିଭମେଣ୍ଟ ହେଇଛି, ସେ ଆଚିଭମେଣ୍ଟ 2018 ମସିହାରେ ଯେଉଁ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲାବିରା ଗଡ଼, ସେଠାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେ ପ୍ରତିଶ୍ରୁତି ପାଳନ ହେବା ପାଇଁ ଯାଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରି ଗୌଡ଼ ସମାଜର ଗୋଟେ ଶହୀଦ ସଂଗ୍ରାମୀ କରୁଣାକର ସିଂ ନାୟକ, ଯିଏକି କୋଲାବିରା ଗଡ଼ର ଜମିଦାର ଥିଲେ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ ବହୁ ଅଳ୍ପ ଦିନ ମଧ୍ୟରେ। ତାପରେ ଏ ଯେଉଁ ସମାଜର ଯେଉଁ ବିଭିନ୍ନ ଯେଉଁ ସୁରେନ୍ଦ୍ର ସାଏଙ୍କର ଗଡ଼ ଯେଉଁ ଯୁଦ୍ଧ, ତାଙ୍କର ମୁକ୍ତି ସଂଗ୍ରାମରେ ଯେଉଁମାନେ କି 10ଟି 17ଟି ଗଡ଼ ତାଙ୍କ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ସାମିଲ ଥିଲେ, ସେଥିରୁ 10ଟି ଗଡ଼ ଗଣ୍ଡମାନଙ୍କର ଜମିଦାର ଥିଲେ। ଆଉ ସେ ଜମିଦାରମାନଙ୍କର କେମିତି ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶମାନଙ୍କର ବିରୁଦ୍ଧରେ ଯେଉଁ ଲଢ଼େଇ କରିଥିଲେ, ତାଙ୍କର କେମିତି ଉତ୍ତରୋତ୍ତର ଖୋଜା ହେବ, ଇତିହାସ ଖୋଜା ହେବ ଏବଂ ଆଗକୁ କେମିତି ତାକୁ ଯୋଡ଼ା ହେବ, ଏଇ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ବାବଦରେ ଆଲୋଚନା ହେବ। ଏବଂ ଆମର ଯେଉଁ ସମାଜର ଯେଉଁ ରହିଛି, ଯେଉଁ ସଂଗଠନର ରହିଛି, ତାର ଆଗାମୀ ନିର୍ବାଚନୀ ସଭା କେବେ ହେବ ତାର ସ୍ଥିର ହେବାର ରହିଛି।